ତହିଁ ପ୍ରବେଶ ତୋର ନାହିଁ।
ତହିଁ ପ୍ରବେଶ ତୋର ନାହିଁ, ତହିଁ ପ୍ରବେଶ ତୋର ନାହିଁ।
ଶ୍ରୀ ହରି ପୂଜା କରେ ତହିଁ ପ୍ରବେଶ ତୋର ନାହିଁ।
ତହିଁ ପ୍ରବେଶ ତୋର ନାହିଁ, ତହିଁ ପ୍ରବେଶ ତୋର ନାହିଁ।
ଆଉ ଯେଉଁ ଘରେ, ଯେଉଁ ପରିବାରରେ, ଯେଉଁ ଗ୍ରାମରେ, ଯେଉଁ ପ୍ରଦେଶରେ, ଯେଉଁ ଦେଶରେ ପ୍ରଭୁଙ୍କର ପୂଜା ଉତ୍ସବ ଚାଲିଥିବ, ପ୍ରଭୁଙ୍କର ସ୍ତୁତି ପ୍ରାର୍ଥନା ଚାଲିଥିବ, ପ୍ରଭୁଙ୍କର ମହିମା ଗାନ ଚାଲିଥିବ, ଯେଉଁ ଗାଁରେ, ଯେଉଁ ଦେଶରେ, ଯେଉଁ ପରିବାରରେ ସତ୍ସଙ୍ଗ ଚାଲିଥିବ, ସେଠାକୁ କେବେ ବି କଳି ପ୍ରବେଶ କରିପାରେ ତେଣୁକରି ମୁଁ ଗୋଟିଏ ନିବେଦନ କରିବି ହାତ ଯୋଡ଼ିକରି ମୋର ମା ବାପା ହିସାବରେ, ପ୍ରତିଦିନ ଏଭଳି ପ୍ରଭୁଙ୍କର ଉପାସନା କରନ୍ତୁ, ପ୍ରତିଦିନ ଏଭଳି ସ୍ତୁତି ଗାନ କରନ୍ତୁ ମୋର ପ୍ରଭୁଙ୍କର, ଯେପରିକି ଆପଣମାନଙ୍କର ଘରକୁ କଳି କେବେ ପ୍ରବେଶ କରିପାରିବ ନାହିଁ।
ନାହିଁ।
ସତ୍ୟର ସୂର୍ଯ୍ୟ ଦ୍ୱାରା ତୁମର ଘର ସବୁବେଳେ ଆଲୋକିତ ହେଇଥିବ। କାହିଁକି? ସୂର୍ଯ୍ୟଙ୍କର ଅଭାବ ହେଲେ ସିନା ଅନ୍ଧକାର ଆସିବ। ହୋ, କଳି କିଏ ଅଟେ? ଅନ୍ଧକାରର ପ୍ରତୀକ। ଆଉ ସତ୍ୟ କିଏ ଅଟନ୍ତି? ସୂର୍ଯ୍ୟର ପ୍ରତୀକ। ଆଉ ଯେଉଁ ଘରେ ପ୍ରଭୁଙ୍କର ସବୁଦିନ ସ୍ତୁତି ପ୍ରାର୍ଥନା ହେଉଛି, ଭଜନ କୀର୍ତ୍ତନ ହେଉଛି, ମଙ୍ଗଳମୟ ପୂଜା କରୁଛନ୍ତି ଯେଉଁ ମା ବାପା ମାନେ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ସେଇ ଘରକୁ କେବେ ବି କଳି ପୁରୁଷ ପ୍ରବେଶ କରିପାରିବ ନାହିଁ। ଆଉ କିଏ କିଏ ଜାଗା ଦେବା ପାଇଁ ଚାହୁଁଛ କି? ହଁ କହିବ। କେଉଁ ମା ବାପା କଳିକୁ ନିଜର ଘରେ ରଖିବା ପାଇଁ ଚାହୁଁଛ? ହଁ କହିବ କି? କେହି ଚାହିଁବ ନାହିଁ, ମୁଁ ଭଲ ଭାବରେ ଜାଣେ। କୌଣସି ମା ବାପା ଭାଇ ଭଉଣୀ କଳି ପୁରୁଷକୁ ନିଜର ଘରେ ସ୍ଥାନ ଦେବା ପାଇଁ ଚାହାନ୍ତି ନାହିଁ। କାହିଁକି? ଆମେ ହେଉଛୁ ସତ୍ୟର ସନ୍ତାନ, ଆମେ କଳିର ସନ୍ତାନ ନୁହଁ। ଆମେ ହେଉଛୁ ଅନନ୍ତ ଦୟାଳୁ ପରମେଶ୍ୱରଙ୍କର ଦିବ୍ୟ କୃପା ପ୍ରାପ୍ତ କରିବାର ଯୋଗ୍ୟ ସନ୍ତାନ। ତେଣୁକରି ଆମ ଭିତରକୁ କଳି ବା କାଳ କାହିଁକି ଆସିବ? ସେଥିପାଇଁ କଳି ପୁରୁଷକୁ ଏଭଳିଆ ଯେତେବେଳେ ସାବଧାନ କରିଦେଲେ ମହାରାଜ ପରୀକ୍ଷିତ, କଳି ହୁସିଆର ଥିଲା, ଖାଲି ହୁସିଆର ନାହିଁ, ସ୍ୱାର୍ଥପର ମଧ୍ୟ ଥିଲା। ସେ ବିଚାର କଲା, ମୁଁ ଯଦି କିଛି ଉପାୟ ଅବଲମ୍ବନ କରିବି ନାହିଁ, ତାହେଲେ ମୋତେ ରାଜା ପରୀକ୍ଷିତ ଆଶ୍ରୟ ଦେବେ ନାହିଁ। ତେଣୁକରି ତାର ସଂକୀର୍ଣ୍ଣ ସ୍ୱାର୍ଥ ହାସଲ କରିବା ଉଦ୍ଦେଶ୍ୟରେ କଳି ପୁରୁଷ ରାଜାଙ୍କର ପାଦରେ ପଡ଼ିଗଲା ଆଉ କହିଲା, ହେ ମହାରାଜ, ଅନ୍ୟମାନଙ୍କୁ ଯଦି ଆପଣ ଆଶ୍ରୟ ଦେଉଛନ୍ତି, ମୁଁ ବି ତ ଆପଣଙ୍କର ଗୋଟିଏ ପ୍ରଜା, ଆଉ କୃପା କରି ମୋତେ ବି ଆଶ୍ରୟ ଦିଅନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ରହିବା ପାଇଁ ଆପଣ ଆଦେଶ ଦେବେ, କେବଳ ମୁଁ ସେଇ ସ୍ଥାନରେ ରହିବି, କିନ୍ତୁ ଆଶ୍ରୟ ଟିକେ ଦିଅନ୍ତୁ। ଆଉ ମନେ ରଖନ୍ତୁ ଗୋଟିଏ କଥା, ସ୍ୱାର୍ଥପର ବ୍ୟକ୍ତି ବହୁତ ହୁସିଆର। କେବଳ ଏଇ କଥା ମୁଁ କହୁନାହିଁ, ଆମର ମହାପୁରୁଷମାନେ ତ ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କୁକୁରର ନାମ ଦେଇଛନ୍ତି। ହୁଏତ ଦୁଃଖିତ ହେଇପାରନ୍ତି, କୌଣସି ସ୍ୱାର୍ଥପର ବ୍ୟକ୍ତି ମୋତେ କହୁଛେ ବୋଲିକିରି ଭାବି ମଧ୍ୟ ପାରନ୍ତି, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଯେଉଁ ବ୍ୟକ୍ତି ତାର ନିଜର ସଂକୀର୍ଣ୍ଣ ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟମାନଙ୍କ ଠାରୁ ସୁବିଧା ନେଇଯାଏ, ସେ କେତେ ହୁସିଆର ହେଇଥିବ ତୁମେ ଅନୁମାନ କରି ନେଇଯାଅ। ସେଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ପରମାର୍ଥ ଜଗତକୁ ପ୍ରବେଶ କରିବାର ସୁଯୋଗ ପ୍ରାପ୍ତ କରିଛନ୍ତି, ସେଇମାନେ ତାଙ୍କ ଜୀବନରେ ସଂକୀର୍ଣ୍ଣ ସ୍ୱାର୍ଥକୁ ବା ଘୃଣ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି ନାହିଁ। ହେଲେ ଯେଉଁମାନେ ପରମବ୍ରହ୍ମ ପରମେଶ୍ୱରଙ୍କର ଆଶ୍ରୟ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ସେଇମାନଙ୍କର ହୃଦୟ ଭିତରେ ସଂକୀର୍ଣ୍ଣ ସ୍ୱାର୍ଥ ଜାଗ୍ରତ ହେଇଯାଏ ଆଉ ନିଜର କାର୍ଯ୍ୟ ହାସଲ କରିବା ପାଇଁ ସେମାନେ କିଭଳି ପଦକ୍ଷେପ ନିଅନ୍ତି, ସେଇଟା ତୁମେ ଜାଣି ମଧ୍ୟ ପାରିବ ନାହିଁ।
ତେଣୁକରି ସ୍ୱାର୍ଥପର ବ୍ୟକ୍ତିମାନଙ୍କ ପାଖରୁ ନିଜକୁ ଟିକେ ଦୂରେଇ ରଖିବା ପାଇଁ ଯତ୍ନ କରିବ। ଆଉ ଇଏ କଣ କଲା? ପାଦରେ ପଡ଼ିଗଲା। ମହାରାଜ ପରୀକ୍ଷିତ ଦୟାଳୁ ଥିଲେ, ପ୍ରଜାବତ୍ସଳ ଥିଲେ। ମହାରାଜ ପରୀକ୍ଷିତ କହିଲେ, ଠିକ ଅଛି, ତୁ ଯଦି ଆଶ୍ରୟ ମାଗୁଛୁ, ମୁଁ ତତେ କେତୋଟି ଜାଗା ଦେଉଛି, ଆଉ ସେଇ ଜାଗାରେ ତୁ ରହିବୁ। ଆଉ ସେ ଜାଗା ଦେଉଛନ୍ତି କାହାକୁ? କଳି ପୁରୁଷକୁ। ଆଉ ବର୍ତ୍ତମାନ ବି ସେଇ ଜାଗା ମାନଙ୍କୁ ଅଛି, ନାହିଁ ବୋଲି ଆପଣମାନେ ଭାବନ୍ତୁ ନାହିଁ, ଅଛି। କେଉଁଠାରେ ଅଛି? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ପ୍ରାଣୀ ମାରଣ ଯେବା ସ୍ଥାନ, ପ୍ରାଣୀ ମାରଣ ଯେବା ସ୍ଥାନ।
ଚାରି ପ୍ରକାରେ ସ୍ଥାନ ଦେଲା, ଯହିଁ ଅଧର୍ମ ନିତ୍ୟ ମେଳା।
ଯହିଁ ଅଧର୍ମ ନିତ୍ୟ ମେଳା, ଯହିଁ ଅଧର୍ମ ନିତ୍ୟ ମେଳା।
ବୋଲିଏ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ।
କେତୋଟି ସ୍ଥାନ ଦେଲେ ମହାରାଜ ପରୀକ୍ଷିତ? ଯା, ମୁଁ ତୋତେ ଚାରୋଟି ଜାଗା ଦେଉଛି, ଆଉ ସେଇ ଚାରି ସ୍ଥାନରେ ତୁ ରହିବୁ। ଯେଉଁଠାରେ ଦ୍ୟୁତ କ୍ରୀଡ଼ା କରାଯାଉଥାଏ, ତୁ ସେଠାରେ ରହିବୁ। ଯେଉଁଠାରେ ବ୍ୟଭିଚାର କର୍ମ କରାଯାଉଥାଏ, ତୁ ସେଠାରେ ରହିବୁ। ଯେଉଁଠାରେ ମଦ୍ୟପାନ କରାଯାଉଥାଏ, ତୁ ସେଠାରେ ରହିବୁ। ଆଉ ଯେଉଁଠାରେ ପ୍ରାଣୀମାନଙ୍କୁ ହିଂସା କରାଯାଉଥାଏ, ତୁ ସେଠାରେ ରହିବୁ। ଚାରୋଟି ଜାଗା ଦେଲେ। ଆଉ ମନେ ରଖନ୍ତୁ, ଏଇ ଚାରୋଟି ଜାଗା ଦେବାର ଉଦ୍ଦେଶ୍ୟ କଣ? ଏଇ ସ୍ଥାନ ମାନଙ୍କରେ ହିଁ ଅଧର୍ମ ଥାଏ। ତେଣୁକରି କଳି ପୁରୁଷକୁ କହିଲେ, ଏଇ ଚାରୋଟି ସ୍ଥାନରେ ଅଧର୍ମ ଥାଏ, ସେଇ ଦୃଷ୍ଟିରୁ ତୁ ଏଇ ସ୍ଥାନ ମାନଙ୍କରେ ରହିବୁ, ତୋ ପାଇଁ ଅନ୍ୟ ଆଉ ସ୍ଥାନ
ନାହିଁ।
ଶେଷରେ କଳି ପୁରୁଷ କହିଲା ହାତ ଯୋଡ଼ିକିରି, ମହାରାଜ, ଆଉ ଗୋଟିଏ ସ୍ଥାନ ଦିଅନ୍ତୁ। କାହିଁକି ଏଇ ଚାରୋଟି କାମ ସବୁବେଳେ ହୁଏ ନାହିଁ, ଆଉ ଗୋଟିଏ ସ୍ଥାନ ଦିଅନ୍ତୁ। ଆଉ ଶେଷରେ ଭାଗବତର ସିଦ୍ଧାନ୍ତ ଦେଉଛନ୍ତି। ମହାରାଜ ପରୀକ୍ଷିତ କହିଲେ, କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ଇଏ ପଞ୍ଚମ ସ୍ଥାନ ହେଲା। ଆଉ ସୁବର୍ଣ୍ଣ ଶବ୍ଦ ଆସିଲା କି ଆପଣମାନେ ବୋଧେ ଡରି ଯାଉଥିବେ, ଯେଉଁମାନେ ସୁନାର ଅଳଙ୍କାର ପିନ୍ଧିଛନ୍ତି, ମୋର ମା ଭଉଣୀମାନେ। ଏଇ ସ୍ଥାନରେ କଳିପୁରୁଷ ରହେ ବୋଲିକି ବର୍ଣ୍ଣନା ଆସୁଛି, କିନ୍ତୁ କେଉଁ ସୁନାରେ ରହେ ତାର ଟିକେ ପ୍ରମାଣ ମୁଁ କରିଦେଉଛି, ସଫା କରିଦେଉଛି, ଆପଣମାନେ ବୁଝିବେ, ଭୟ କରନ୍ତୁ ନାହିଁ। କେଉଁ ସୁବର୍ଣ୍ଣରେ ବା କେଉଁ ସମ୍ପତ୍ତିରେ କଳି ପୁରୁଷ ରହେ? ଯେଉଁମାନେ ଧର୍ମ ଉପାୟରେ ଅର୍ଥ ଉପାର୍ଜନ କରି ଅଳଙ୍କାର ଗ୍ରହଣ କରନ୍ତି ବା ଘରେ ରଖନ୍ତି, ସେଇମାନଙ୍କର ଅଳଙ୍କାରରେ ବା ସୁନା ବା ରତ୍ନରେ କଳି ପୁରୁଷ ରହିପାରେ ନାହିଁ। ଅଧର୍ମ ଉପାୟରେ ଉପାର୍ଜନ କରିଥିବା ସମ୍ପତ୍ତିରେ ଏବଂ ରତ୍ନରେ କଳି ପୁରୁଷ ରହେ। ଏଇ କଥାକୁ ମନେ ରଖିଥାନ୍ତୁ। ଆଉ କଳି ପୁରୁଷ ଏଇଟା ହେଉଛି ପଞ୍ଚମ ସ୍ଥାନ। ଆଉ ଏ